Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 ସେମିଷ୍ଟର ଓଡ଼ିଆ ଅନର୍ସ। ପୂର୍ବ ଭିଡ଼ିଓରେ ମୁଁ +3 1 ଫାର୍ଷ୍ଟ ସେମିଷ୍ଟର ଠାରୁ 5 ସେମିଷ୍ଟର ପର୍ଯ୍ୟନ୍ତ ଆଲୋଚନା କରିସାରିଛି। ହିଷ୍ଟ୍ରି ଅନର୍ସ ମଧ୍ୟ 1 ସେମିଷ୍ଟର ଠାରୁ 6 ସେମିଷ୍ଟର ପର୍ଯ୍ୟନ୍ତ ଆଲୋଚନା କରିସାରିଛି ଏବଂ ଏଜୁକେସନ୍ ଅନର୍ସ ମଧ୍ୟ କରିଛି। ଚତୁର୍ଦଶ ପତ୍ର, ୟୁନିଟ୍ 2, ସମ୍ବାଦ ପ୍ରସ୍ତୁତି, ଫିଚର ରଚନା ବା ବିଜ୍ଞାପନ ପ୍ରସ୍ତୁତି। କ୍ୱେଶ୍ଚନ୍ ନମ୍ବର 7, ଫିଚରର ସଂଜ୍ଞା ଓ ସ୍ୱରୂପ ବିଷୟରେ ବିବରଣୀ ପ୍ରଦାନ କର। ରୂପକ ହେଉଛି ଏକ ତତ୍ସମ ଶବ୍ଦ। ରୂପ ଣିଚ ଅଖ ଯୋଗରେ ଏହାର ସ୍ପଷ୍ଟ। ଏହାର ଆଭିଧାନିକ ଅର୍ଥ ହେଉଛି ଆକୃତି। ସଂସ୍କୃତ ନାଟ୍ୟକାରୀମାନେ ଦୃଶ୍ୟ କାବ୍ୟକୁ 10 ପ୍ରକାରର ରୂପକ ଏବଂ 18 ପ୍ରକାରର ଉପରୂପକରେ ବିଭକ୍ତ କରିଛନ୍ତି। ବର୍ତ୍ତମାନ ଗଣମାଧ୍ୟମରେ ବ୍ୟବହୃତ ରୂପକ ସହ ଏମାନଙ୍କର କୌଣସି ସାମ୍ୟ ନାହିଁ। ଏବେ କୌଣସି ଘଟଣା ଉପରେ ବିଶେଷ ଧରଣା ସମ୍ବାଦମୂଳକ କାହାଣୀକୁ ରୂପକ ବୋଲାଯାଇଛି। ଇଂରାଜୀ ଭାଷାରେ ଏହାକୁ ବୋଲାଯାଇଛି ଫିଚର। ଅନେକଙ୍କ ମତରେ ରୂପକ ହେଉଛି ସମୟହୀନ ଘଟଣାର କାହାଣୀ। ପୁଣି କେତେକ କହନ୍ତି, ଏହା ଦୈନିକ ସମ୍ବାଦପତ୍ର ପାଇଁ ଅପରିହାର୍ଯ୍ୟ ନୁହେଁ। ଏଣୁ ଯେତେବେଳେ ତାହାର ହାତରେ ଅଧିକ ସମ୍ବାଦ ନଥାଏ, କାଗଜର ଶୂନ୍ୟତା ପୂର୍ଣ୍ଣ କରେ ରୂପକ। ମୁଖ୍ୟତଃ ସାପ୍ତାହିକ ବା ମାସିକ ପତ୍ରିକାରେ ରୂପକ ପ୍ରକାଶ ପାଏ। ମାତ୍ର ସମୟର ପରିବର୍ତ୍ତନ ସହ ଏହି ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି। ଏବେ କେବଳ ସମ୍ବାଦ ପାଇଁ ଲୋକେ ଦୈନିକ କିଣନ୍ତି ନାହିଁ, ସେମାନେ ତାଙ୍କ ପ୍ରିୟ ରଚୟିତାକୁ ଖୋଜି ଦେଇଥାନ୍ତି। ରୂପକ ପ୍ରଧାନ ଲକ୍ଷଣ ହେଉଛି ଏହାର ତାତ୍କାଳିକତା। ବର୍ତ୍ତମାନର କୌଣସି ଚମତ୍କାରପ୍ରଦ ଘଟଣା ଉପରେ ବିଶେଷ କାହାଣୀ ପାଇଁ ପାଠକ ଉଦାରୀ ଭାବ ଥାଏ। ରୂପକ ଏହି ଆଶା ଚରିତାର୍ଥ କରେ। ରୂପକ ପାଇଁ ବିଷୟବସ୍ତୁର କୌଣସି ସୀମା ନାହିଁ। ସମ୍ବାଦ ବିଷୟ ମଧ୍ୟ ରୂପକ ହୋଇପାରେ। ଯେପରି ସମ୍ବାଦ: ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ରୂପକ: ଜ୍ଞାନପୀଠ ପୁରସ୍କାର କ'ଣ? କେଉଁମାନଙ୍କୁ ଦିଆଯାଏ? ଗୋପୀନାଥଙ୍କ ଏ ଯୋଗ୍ୟତା କେଉଁଠି ଅଛି? ପୁଣି ତାଙ୍କ ସହିତ ସାକ୍ଷାତକାର। ସମ୍ବାଦ: କାର୍ଗିଲ ସୀମାନ୍ତରେ ଭାରତ ବିରୁଦ୍ଧରେ ପାକିସ୍ତାନର ଅଘୋଷିତ ଯୁଦ୍ଧ। ରୂପକ: କାର୍ଗିଲ କେଉଁଠି? ଏହାର ଭୌଗୋଳିକ ସ୍ଥିତି, ଭାରତୀୟ ସୈନ୍ୟଙ୍କ ସ୍ଥିତି, ସେମାନଙ୍କ ପ୍ରତିରକ୍ଷା କୌଶଳ, ଯୁଦ୍ଧର ସମ୍ଭାବ୍ୟ ପରିଣତି ଇତ୍ୟାଦି। ସମ୍ବାଦ: କାମସୂତ୍ର ଆଧାରିତ ଚଳଚ୍ଚିତ୍ର ନିର୍ମାଣରେ ଜନବିରୋଧ। ରୂପକ: କାମସୂତ୍ର କ'ଣ? ଏହାର ରଚୟିତା କିଏ? ବିଷୟବସ୍ତୁ ଚଳଚ୍ଚିତ୍ର ହେଲେ ଏହାର ସୁପ୍ରଭାବ ଓ କୁପ୍ରଭାବ ଚଳଚ୍ଚିତ୍ର ସ୍ଥିର ଚିତ୍ର ମିଳୁଥିଲେ ତାହାର ନମୁନା। ଉପରୋକ୍ତ ଉଦାହରଣରୁ ସ୍ପଷ୍ଟ ଜଣାଯାଏ ଯେ ରୂପକ ମଧ୍ୟ ଏକ ପ୍ରକାରର ଗଳ୍ପ। ମାତ୍ରା ରୂପକର ଜନ୍ମଦାତ୍ରୀ ହେଉଛି ସମ୍ବାଦ କାହାଣୀ। ସମ୍ବାଦରେ କେବଳ ଘଟୁଥିବା କାହାଣୀ ବ୍ୟତୀତ ପୂର୍ଣ୍ଣ କାହାଣୀ ପ୍ରକାଶ ପାଇ ପାରେ ନାହିଁ। ସାମ୍ବାଦିକର ଏ ଅଧିକାର ନାହିଁ। ଏ ସ୍ଥାନ ପୂର୍ଣ୍ଣ କରନ୍ତି ରୂପକାର ବା ସ୍ତମ୍ଭକାର। ବିଭିନ୍ନ ଭାଷାରେ ଚିତ୍ତରେ ଜାଗ୍ରତ ପିଲା ଭିତରେ ରୂପକ ରଚିତ ଓ ପ୍ରକାଶିତ ହେବା ଉଚିତ। ସମ୍ବାଦର ମୂଳ ସୂତ୍ରକୁ ଉନ୍ମୋଚନ କରେ ରୂପକ। ଏଣୁ ପ୍ରକାଶିତ ସମ୍ବାଦର ତନ୍ନ ତନ୍ନ ପରୀକ୍ଷଣ ବିସ୍ତୃତ ବିବରଣୀ ଥାଏ। ଏହାର ରଚନା ପାଟବରୁ ରୂପକାକାର ସ୍ଥାନ, ଅନୁସନ୍ଧାନ ଓ ଦୂରଦୃଷ୍ଟିରୁ ପରିଚୟ ମିଳେ। ଏଣୁ ରୂପକକାରଙ୍କ ଅଭିଜ୍ଞତା ଉପରେ ରୂପକାର ମହତ୍ତ୍ୱ ଓ ପ୍ରସାର ନିର୍ଭର କରେ। ରୂପକର ପ୍ରକାରଭେଦ। ସମ୍ବାଦ କାହାଣୀକୁ ରୂପକ ପରିକଳ୍ପିତ ହୋଇପାରେ। ଏତଦ୍‌ବ୍ୟତୀତ କ୍ରୀଡ଼ା, ଥିଏଟର, ସିନେମା ଆଧାରିତ ସମ୍ବାଦ ରୂପକ ହୋଇଥାଏ। ବିଜ୍ଞାନଭିତ୍ତିକ ରୂପକ। କେତେକ ପତ୍ରିକାର ନିର୍ଦ୍ଦିଷ୍ଟ ସ୍ତମ୍ଭ ମଧ୍ୟ ରୂପକ। ଅନେକ ସମୟରେ ବ୍ୟକ୍ତିବିଶେଷଙ୍କ ଦିନଲିପି ମଧ୍ୟ ରୂପକ ପାଲଟିଯାଏ। ବ୍ୟଙ୍ଗଚିତ୍ର ମଧ୍ୟ ଏକ ପ୍ରକାରର ରୂପକ। ପୁସ୍ତକ ସମୀକ୍ଷା, ଚାରୁକଳା ବିଷୟକ ତଥ୍ୟ, ଐତିହାସିକ ଘଟଣା ମଧ୍ୟ ରୂପକ ଅନ୍ତର୍ଭୁକ୍ତ। ବସ୍ତୁତଃ ରୂପକ ପ୍ରୟୋଜନା ଓ ରଚନା ଏକ କଳା। ଏଣୁ ଅଭିଜ୍ଞ ଲୋକଦ୍ୱାରା ରଚିତ ହେଲେ ତାହା ଆକର୍ଷଣୀୟ ହୁଏ। ସମ୍ବାଦ କାହାଣୀର ଉତ୍ତାପ ପାଠକ ଚିତ୍ତରେ ଜାଗତ ଥିଲାବେଳେ ରୂପକ ରଚିତ ହେଲେ ଚମକପ୍ରଦ ହୁଏ। ତଥ୍ୟଭିତ୍ତିକ ଲେଖକ ଦ୍ୱାରା ରଚିତ ହେଲେ ତାହା ଲୋକପ୍ରିୟ ହୁଏ। ଉପରୋକ୍ତ ଉଦାହରଣ ରେଖାଚିତ୍ର, ବ୍ୟଙ୍ଗଚିତ୍ର ବା ଆଲୋକଚିତ୍ର ସମ୍ବଳିତ ହେଲେ ମଧ୍ୟ ଗବେଷଣାଧର୍ମୀ ହୁଏ। କ୍ୱେଶ୍ଚନ୍ ନମ୍ବର 8, ଫିଚର ବା ରୂପକର ବୈଶିଷ୍ଟ୍ୟ ନିରୂପଣ କର। ଇଂରାଜୀ ଫିଚର ଶବ୍ଦଟି ମୁଖମଣ୍ଡଳର ଅଂଶ ଅର୍ଥ ଦ୍ୟୋତନା ପ୍ରକାଶ କରିଥାଏ। ମାତ୍ର ଆଧୁନିକ ସମ୍ବାଦରେ କୌଣସି ଆକର୍ଷଣୀୟ ସମ୍ବାଦର ସବିଶେଷ ବିବରଣୀ ମନଛୁଆଁ ଶୈଳୀରେ ପରିବେଷିତ ଆଲେଖ୍ୟ ସାଧାରଣତଃ ଫିଚର ରୂପେ ବିବେଚିତ। ସମ୍ବାଦପତ୍ରରେ କେବଳ ସମ୍ବାଦ ସହିତ ଅନନ୍ୟ ପ୍ରମୁଖ ଅଙ୍ଗ ହେଉଛି ଫିଚର। କେତେକଙ୍କ ମତରେ ଫିଚର ହେଉଛି ସମୟହୀନ ଘଟଣାର ସବିଶେଷ ବିବରଣୀ। ଗୋଟିଏ ଘଟଣାର ପ୍ରଚ୍ଛଦକୁ ଯାଇ ଆଲୋଚନା, ପର୍ଯ୍ୟାଲୋଚନା ଓ ବିଶ୍ଳେଷଣ କରିବା ପରେ ପ୍ରସ୍ତୁତ ସ୍ୱତନ୍ତ୍ର ଆଲେଖ୍ୟ ହେଉଛି ଫିଚର। ବିଭିନ୍ନ ବିଷୟକୁ ନେଇ ଫିଚର ପ୍ରସ୍ତୁତ କରାଯାଇପାରେ। ଶିକ୍ଷା, ସଂସ୍କୃତି, କ୍ରୀଡ଼ା, କୃଷି, ବିଜ୍ଞାନ, କାରିଗରୀ କୌଶଳ, ପ୍ରଯୁକ୍ତିବିଦ୍ୟା, ପର୍ଯ୍ୟଟନ, ସାମ୍ପ୍ରତିକ ସମସ୍ୟା ଆଦି ନେଇ ଆକର୍ଷଣୀୟ ଫିଚର ପ୍ରସ୍ତୁତ କଲେ ତାହା ପାଠକୀୟ ଆଦୃତି ପ୍ରାପ୍ତ ହୋଇଥାଏ। ଫିଚରର ବୈଶିଷ୍ଟ୍ୟ। ଯେକୌଣସି ଗୋଟିଏ ଘଟଣା ସମ୍ବାଦ ଓ ଫିଚରର ଏହିଭଳି ଦୁଇଟି ରୂପ ଥାଏ। ଗୋଟିକରେ ଘଟଣାର ସୂଚନାତ୍ମକ ରୂପ ଭାବେ ସମ୍ବାଦ ଉଭା ହେଉଥିବା ବେଳେ ଆନନ୍ଦ ପ୍ରଦାନକାରୀ ବିଶ୍ଳେଷଣାତ୍ମକ ରୂପ ସତ୍ତା ହେଉଛି ଫିଚର। ଖବରକାଗଜ ଓ ପତ୍ରିକାରେ ଫିଚରଟି କିଛି ସ୍ଥାନ ଅଧିକାର କରିବା ବେଳେ ତା'ର ବୈଶିଷ୍ଟ୍ୟ କିନ୍ତୁ ବିଚିତ୍ର। କରେ। ଗୋଟିଏ ସମ୍ବାଦ ଗୋଟିଏ ତଥ୍ୟ ବା ସୂଚନାକୁ ସାଧାରଣ ଭାବେ ପ୍ରକାଶ କରୁଥିବା ବେଳେ ଗୋଟିଏ ସମ୍ବାଦ ଗୋଟିଏ ତଥ୍ୟ ବା ସୂଚନାକୁ ସାଧାରଣ ଭାବେ ପ୍ରକାଶ କରୁଥିବା ବେଳେ ଗୋଟିଏ ଫିଚର ସେହି ସୂଚନାର ପ୍ରଚ୍ଛଦପଟକୁ ଯାଇ ସୂଚନାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିଥାଏ। ଫିଚର ହେଉଛି ଗୋଟିଏ ସ୍ୱତନ୍ତ୍ର ଧରଣର ଆଲେଖ୍ୟ, ଯାହା ବିଶେଷ ଅଧ୍ୟୟନ, ଗବେଷଣା, ସାକ୍ଷାତକାର ଦ୍ୱାରା ପ୍ରସ୍ତୁତ କରାଯାଏ। ଗୋଟିଏ ସାଧାରଣ ଘଟଣାକୁ ଫିଚର ଅତି ଆକର୍ଷଣୀୟ ଢଙ୍ଗରେ ଉପସ୍ଥାପନ କରିପାରେ। ଫିଚର ପାଠକଙ୍କୁ ସୂଚନା ପ୍ରଦାନ କରିବା ସହିତ ମନୋରଞ୍ଜନ କରିଥାଏ। ମାନବୀୟ ଜୀବନଧାରାକୁ ଏହା ବିଭିନ୍ନ ଦୃଷ୍ଟିକୋଣରୁ ଉପଯୁକ୍ତ ସମୀକ୍ଷା କରିଥାଏ। ପୂର୍ବ ପ୍ରକାଶିତ ସମ୍ବାଦକୁ ଏହା ସମ୍ବେଦନଶୀଳ କରି ପ୍ରକାଶ କରିପାରେ। ସତ୍ୟନିଷ୍ଠତା ଓ ତଥ୍ୟାତ୍ମକତା ସହିତ ଏହା ସରଳ ଓ ମନୋରଞ୍ଜନ ହୋଇଥାଏ। ଫିଚରର ଗୁରୁତ୍ୱ। 1। ଏହା ସମ୍ବାଦ ଓ ସାହିତ୍ୟ ଉଭୟ ମିଶ୍ର ସ୍ୱାଦ ବହନ କରେ। ଏହାର ଆକର୍ଷଣୀୟ ଉପସ୍ଥାପନା ଶୈଳୀର ପାଠକ ମନରେ ଉତ୍ସୁକତା ସୃଷ୍ଟି କରେ। ଫିଚରରେ ରହିଥାଏ ଆକର୍ଷଣୀୟ କଥ୍ୟକଥା ଏବଂ ଅସାମାନ୍ୟ ଯୁକ୍ତିନିଷ୍ଠତା। ପୂର୍ବପର ସଂହତି ସଂଯୁକ୍ତ ହେଲେ ଏହାର ଅଧିକ ଗୁରୁତ୍ୱ ରହିଥାଏ।
ପାଠକର ଚିନ୍ତନ ଓ ବୌଦ୍ଧିକ ସ୍ତରରେ ଏହା ଆଲୋଡ଼ନ ସୃଷ୍ଟି କରିଥାଏ। ଫିଚର ବିବରଣୀ ଗୁଡ଼ିକ ସମାଜ ପ୍ରତି ବିଶେଷ ଭାବେ ପ୍ରତିବଦ୍ଧ। ପ୍ରାୟ ସବୁ ବର୍ଗର ପାଠକଙ୍କ ପାଇଁ ଏହା ବିଶେଷ ଉପଯୋଗୀ। କ୍ୱେଶ୍ଚନ୍ ନମ୍ବର 9, ଫିଚରର ପ୍ରକାରଭେଦ। ପ୍ରାୟତଃ ପ୍ରତ୍ୟେକ ବିଷୟକୁ ନେଇ ଗୋଟିଏ ଫିଚର ପାଇଁ ଆଲେଖ୍ୟ ପ୍ରସ୍ତୁତ କରାଯାଇପାରେ। ଗୋଟିଏ ଫିଚରର ନିର୍ଦ୍ଦିଷ୍ଟ କୌଣସି ସରହଦ ନଥାଏ। କେବେ ଏହା ଅଳ୍ପ କେତୋଟି ଅନୁଚ୍ଛେଦ ମଧ୍ୟରେ ସୀମିତ ଥିବାବେଳେ ଅନ୍ୟ କେତେକ ଏହା 30ରୁ ଅଧିକ ଅନୁଚ୍ଛେଦ ବିଶିଷ୍ଟ ହୋଇଥାଏ। ତେଣୁ ଆକାର ପ୍ରକାର ଦୃଷ୍ଟିରୁ ଫିଚରକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ। ମାନବିକ ଆଗ୍ରହ ଧର୍ମୀ ଫିଚର। ଏହି ପ୍ରକାରର ଫିଚରରେ ମାନବିକ ଆଗ୍ରହକୁ ନେଇ ଆଲେଖ୍ୟ ପ୍ରସ୍ତୁତ କରାଯାଏ। ମାନବିକ ଧର୍ମୀ ହୋଇଥିବାରୁ ଏଥିରେ ସମ୍ବେଦନଶୀଳତାର ସ୍ପର୍ଶ ପରିଲକ୍ଷିତ ହୋଇଥାଏ। ବ୍ୟକ୍ତିଗତ ବିବରଣାତ୍ମକ ଫିଚର। ପ୍ରଖ୍ୟାତ ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ବିବରଣୀକୁ ଫିଚର ମାନେ ପ୍ରସ୍ତୁତ କରାଯାଇପାରେ। ପ୍ରଖ୍ୟାତ ବ୍ୟକ୍ତିଙ୍କର ଜୀବନ ଓ କାର୍ଯ୍ୟକୁ ନେଇ ଫିଚର ଭାବେ ପ୍ରସ୍ତୁତି କଲେ ତାହା ପାଠକୀୟ ସ୍ୱୀକୃତି ଲାଭ କରେ। ଏଥିରେ ଜୀବନବ୍ୟାପୀ ସାଧନା, ଜାତି ଓ ଦେଶ ପାଇଁ ସେମାନଙ୍କ ଅବଦାନ ଇତ୍ୟାଦି ମଧ୍ୟ ଅନ୍ତର୍ନିର୍ଦ୍ଦିଷ୍ଟ କରାଯାଇପାରେ। ଅସାଧାରଣ ଫିଚର। ବିଶ୍ୱର ବୈଚିତ୍ର୍ୟମୟ କ୍ରିୟା ପ୍ରକ୍ରିୟା, ବ୍ୟକ୍ତି ବିଶେଷ ଓ ସେମାନଙ୍କ କାର୍ଯ୍ୟକଳାପ ଇତ୍ୟାଦିକୁ ନେଇ ମଧ୍ୟ ଗୋଟିଏ ଭଲ ଫିଚର ପ୍ରସ୍ତୁତ କରାଯାଇପାରେ। ଭ୍ରମଣ ବା ପର୍ଯ୍ୟଟନ ଫିଚର। ପ୍ରାୟ ପ୍ରତ୍ୟେକ ମଣିଷକୁ ପର୍ଯ୍ୟଟନ ଓ ଏଥିସହିତ ଜଡ଼ିତ ବ୍ୟକ୍ତି ବିଶେଷ ଭଲ ଲାଗନ୍ତି। ସମୟ ଓ ଅର୍ଥ ଅଭାବ ଜନିତ କାରଣରୁ କୌଣସି ବ୍ୟକ୍ତି କୌଣସି ସ୍ଥାନରୁ ଯାଇ ନ ପାରିଲେ ସେ ସ୍ଥାନ ବିଷୟରେ ତାହାଙ୍କଠାରେ ଥିବା ଉତ୍କଣ୍ଠାକୁ ପର୍ଯ୍ୟଟନ ଫିଚରଟି ମେଣ୍ଟାଇଥାଏ। ଐତିହାସିକ ଦୃଷ୍ଟିକୋଣ ଭିତ୍ତିକ ଫିଚର। ଇତିହାସ ଓ ଏଥିସହିତ ଜଡ଼ିତ ଥିବା ବ୍ୟକ୍ତି ଓ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟଧାରା ପ୍ରଭୃତି ବିଷୟ ଏହି ପ୍ରକାରର ଫିଚରରେ ସ୍ଥାନ ପାଇଥାଏ। ବ୍ୟାଖ୍ୟାମୂଳକ ଫିଚର। ଏହି ପ୍ରକାରର ଫିଚରଟି ଏହାର ପାଠକଙ୍କୁ ଗୋଟିଏ ଘଟଣାର ପ୍ରଚ୍ଛଦପଟକୁ ଯାଇ ତା'ର ରାଜନୀତି, ଅର୍ଥନୀତି, ସାମାଜିକ ଓ ଧାର୍ମିକ ପ୍ରଭୃତି ବିବିଧ ବିଷୟ ସମ୍ବନ୍ଧରେ ବିବିଧ ଧାରଣା ଦେଇଥାଏ। ନେକ୍ସଟ, ଆତ୍ମଜୀବନୀମୂଳକ ଫିଚର। ଏହି ଧରଣର ଫିଚରରେ ବ୍ୟକ୍ତିଙ୍କର କେତେକ ବ୍ୟକ୍ତିଗତ ଅନୁଭବ ଅବଶ୍ୟ ପ୍ରକାଶ ପାଇଥାଏ। ବିଜ୍ଞାନ ଭିତ୍ତିକ ଫିଚର। ସାଧାରଣ ପାଠକଙ୍କ ନିମନ୍ତେ ବିଜ୍ଞାନର ଚମତ୍କାରୀ ଭାବ, ଉଦ୍ଭାବନ ଓ ଆବିଷ୍କାର ଆଦି ସରଳ ଭାଷାରେ ଏହି ପ୍ରକାରର ଫିଚରରେ ସ୍ଥାନ କରାଯାଇଥାଏ। ଫଳତଃ ସାଧାରଣ ପାଠକ ବିଜ୍ଞାନ ଓ ଏହାର ବିଚିତ୍ର ଦିଗ ବିଷୟରେ ଧାରଣା ପ୍ରାପ୍ତ ହୁଅନ୍ତି। ସାଂସ୍କୃତିକ ଏବଂ ମନୋରଞ୍ଜନ ଭିତ୍ତିକ ଫିଚର। ଏହି ପ୍ରକାରର ଫିଚରରେ ଗୋଟିଏ ସାଂସ୍କୃତିକ ବିଷୟରେ ଭଲ ଭାବେ ଗବେଷଣା କରାଯାଇ ତା'ର ବିଭିନ୍ନ ସାଂସ୍କୃତିକ ଦିଗ ବିଷୟରେ ଆଲୋଚନା କରାଯାଏ। ଏଥିସହିତ ଲୋକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ସିନେମା, ଯାତ୍ରା, ଖେଳ, କସରତ ପ୍ରଭୃତି ବିଭିନ୍ନ ମାଧ୍ୟମ ଉପରେ ମଧ୍ୟ ଆଲୋଚନା କରାଯାଏ। ବିବିଧ ଫିଚର। ଏହି ପ୍ରକାରର ଫିଚରରେ କୌଣସି ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଲୋକପାତ କରାଯାଇ ବିଭିନ୍ନ ମିଶ୍ରିତ ବିଷୟ ଉପରେ ଆଲୋକପାତ କରାଯାଇଥାଏ। ଅସାଧାରଣ ପେସା, ଅସାଧାରଣ ବ୍ୟକ୍ତି, ସେମାନଙ୍କ କାର୍ଯ୍ୟକଳାପ ଇତ୍ୟାଦିକୁ ଏହାର ପରିସରଭୁକ୍ତ କରାଯାଇପାରେ। ଫଟୋ ଫିଚର। କ୍ରମିକତା ଥିବା କିଛି ଫଟୋ ମାଧ୍ୟମରେ ସମଗ୍ର ଭାବଟିକୁ ଫିଚର ମାଧ୍ୟମରେ ପ୍ରକାଶ କରେ। କହିବାକୁ ଗଲେ ଫିଚର ଚିତ୍ରିତ ରୂପ ହେଉଛି ଫଟୋ ଫିଚର। ସମ୍ବାଦ ଫିଚର। ସମ୍ବାଦ ସହିତ ଜଡ଼ିତ କିଛି ଘଟଣାବଳୀର ପ୍ରସ୍ତୁତି ବିସ୍ତୃତ ରୂପ ହେଉଛି ସମ୍ବାଦ ଫିଚର। ଏଥିରେ ସମ୍ବାଦର ସ୍ପଷ୍ଟ ଛାପ ଥିଲେ ମଧ୍ୟ ତାହା ସହିତ କିଛି ମାତ୍ରାରେ କାଳ୍ପନିକ ଆଲେଖ୍ୟ ମିଶିଥାଏ। କ୍ୱେଶ୍ଚନ୍ ନମ୍ବର 11, ବିଜ୍ଞାପନର ସଂଜ୍ଞା ନିର୍ଣ୍ଣୟ କରି ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଚାର କର। ବିଜ୍ଞାପନର ଲକ୍ଷ୍ୟ: ଉପଭୋକ୍ତା ସହ ଯୋଗାଯୋଗ। ଉପଭୋକ୍ତା ବା କ୍ରେତା ସହ ଉତ୍ପାଦକ ବା ବିକ୍ରେତାର ଯୋଗାଯୋଗ ସୃଷ୍ଟି କରିବା ବିଜ୍ଞାପନର ମୂଳ ଲକ୍ଷ୍ୟ। ଦୁଇରେ, ଉପଭୋକ୍ତାର ଜୀବନଶୈଳୀରେ ପରିବର୍ତ୍ତନ। ଉତ୍ପାଦନ ବସ୍ତୁ ନୂତନ ହେଲେ ବିଜ୍ଞାପନ ମାଧ୍ୟମରେ ଏ ବିଷୟ ଉପଭୋକ୍ତାଙ୍କୁ ଅବଗତ କରାଏ। ତିନି, ଚଳଣି ଓ ସମାଜ ବ୍ୟବସ୍ଥାର ପରିବର୍ତ୍ତନ। ପୂର୍ବରୁ ଲୋକେ ଗରମ ପାଣିରେ ସୋଢ଼ା କ୍ଷାର ପକାଇ ଲୁଗା ସଜାଉଥିଲେ। ପରେ ଏକ ପଟା ଉପରେ ତାକୁ ପିଟି ସଫା କରୁଥିଲେ। ନେକ୍ସଟ, ସ୍ୱାସ୍ଥ୍ୟ ରକ୍ଷା ଓ ସ୍ୱାସ୍ଥ୍ୟ ସଚେତନା। ସ୍ୱାସ୍ଥ୍ୟ ଆମର ସମ୍ପଦ। ଅଶିକ୍ଷିତ ବ୍ୟକ୍ତି ଏ ବିଷୟରେ ସଚେତନ ହୋଇପାରିନାହାନ୍ତି। ବିଜ୍ଞାପନ ମାଧ୍ୟମରେ ସ୍ୱାସ୍ଥ୍ୟ ରକ୍ଷା ଓ ପ୍ରତିଷେଧକ ବିଷୟରେ ସୂଚନା ଦିଆଯାଇଛି। ଏହା ଫଳରେ ପ୍ଲସ୍ ପୋଲିଓ, ଟ୍ରିପଲ୍ ଏଣ୍ଟିଜେନ୍ ପ୍ରଭୃତି ପ୍ରତିଷେଧକ ବିଷୟରେ ସାଧାରଣ ଲୋକ ବୁଝିପାରନ୍ତି। ନେକ୍ସଟ, କ୍ରେତାକୁ କର୍ମଠ ଓ ରୋଜଗାରକ୍ଷମ କରିବା। କୌଣସି ଗୋଟିଏ ବସ୍ତୁର ବିଜ୍ଞାପନ ଦେଖିଲେ ଉପଭୋକ୍ତା ତାକୁ ପାଇବାକୁ ଇଚ୍ଛା କରେ। ଏଥିପାଇଁ ତା'ର ରୋଜଗାର ବୃଦ୍ଧିର ଆବଶ୍ୟକତା ଅନୁଭୂତ କରି ସେ କର୍ମଠ ହୁଏ। ନେକ୍ସଟ, ବିଜ୍ଞାପନର ଉପକାରିତା। ଏକରେ, ତୁରନ୍ତ ସୂଚନା ପ୍ରଦାନ। ଦୁଇରେ, ନୂତନ ଉତ୍ପାଦନ ବିଷୟରେ ସୂଚନା। ତିନି, ପ୍ରତିଯୋଗିତା ଓ ମୂଲ୍ୟ ହ୍ରାସ। ଚାରି, ଗ୍ରାହକର ନୂତନ ଆଗ୍ରହ ସୃଷ୍ଟି। ପାଞ୍ଚରେ, ଗଣମାଧ୍ୟମର ଅଭିବୃଦ୍ଧି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ନମସ୍କାର।